ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମିଠାର ରେସିପି କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ରେସିପି। ଏଠି ଗୋଟେ ମୋ ପ୍ୟାନ୍ରେ ଗୋଟେ ଚାମଚ ଗୁଆ ଘିଅ ଦେଲି। ଗୁଆ ଘିଅ ଆମର ହାଲକା ଗରମ ହେଇଗଲାଣି। ସେଥିରେ ଆମେ 150 ଗ୍ରାମର ମୁଁ ଛେନା ନେଇଛି, ଛେନାକୁ ପକାଇବା, ତାପରେ ହାଲକା ସା ଭାଜିବା। ଗୁଆ ଘିଅ ଏଥିରେ ମୁଁ ଦେଇଛି ଭଲ ଫ୍ଲେଭର୍ ପାଇଁ। ଦେଖନ୍ତୁ, ଏମିତି ଟିକେ ଛେନାଟାକୁ ଏମିତି ହାଲକା ସେ ଭାଜିବେ। ଛେନାଟା ଆମର ଟିକେ ଯେତେବେଳେ ମେଲ୍ଟ ହେଇଯିବ, ତାପରେ ଏବେ ଆମେ ଆଉ ସବୁ ଜିନିଷ ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଚିନି ଦେଉଛି। ଚିନିକୁ ଆପଣ ପାଉଡ଼ର କରିକି ବି ପକାଇ ପାରିବେ। ମୁଁ ଏଠି ସେଇ ଗୋଟା ଚିନି ଦେଇଛି, ତ ସେଥିରେ ବି ଭଲ ଭାବରେ ଚିନିଟା ମେଲ୍ଟ ହେଇଯିବ। ଆପଣ କେତେ କ୍ୱାଣ୍ଟିଟିର କରିବେ ସେଇ ଅନୁସାରେ ଆପଣ ଦେବେ। ଏଠି ମୁଁ 2 ଚାମଚ, ବଡ଼ ବଡ଼ 2 ଚାମଚ ମିଲ୍କ ପାଉଡ଼ର ଦେଲି। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିବା। ଆପଣ କେତେ କ୍ୱାଣ୍ଟିଟିର କରିବେ ସେଇ ଅନୁସାରେ ଆପଣ ସବୁ ଜିନିଷ ଅଧିକ ଅଧିକ ଆଡ଼୍ କରିବେ ତ ଭଲ ହେବ। ତ ମିଲ୍କ ପାଉଡ଼ର ଆପଣ ବହୁତ ଯେତେ ଅଧିକ ଦେବେ, ମିଠାର ରେସିପି ସେତେ ଟେଷ୍ଟ ବହୁତ ହେବ। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡ ପକାଉଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଟା ବହୁତ କମ୍ ଜିନିଷରେ, ଘରେ ଥିବା ବହୁତ କମ୍ ଜିନିଷରେ ଆମେ ଏଇଟା ତିଆରି କରିପାରିବା। ବେଶୀ କିଛି ଜିନିଷ ଦରକାର ନାହିଁ, କାରଣ ଘରେ ତ ସମସ୍ତଙ୍କ ଘରେ କ୍ଷୀର ଏମିତି ଆଭେଲେବଲ୍ ରହୁଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ ବହୁତ କମ୍ ଜିନିଷରେ ଏଇ ମିଠାର ରେସିପିଟା। ତାପରେ ଆମେ ଗୋଟେ ଜାଗାକୁ ଆକୁ ବାହାର କରିଦେବା ଛେନାକୁ। ସବୁ ଜିନିଷ ଏଥିରେ ମିଶିଯାଇଛି। ତାପରେ ଆମେ ଟିକେ ଭଲସେ ଛେନାଟାକୁ ଚକଡ଼ି ଦେବା। ମୋର ଏଇଠି ଛେନାଟା ଟିକେ ଥଣ୍ଡା ହେଇଯାଇଥିଲା। ତ ଆପଣ ଯେତେବେଳେ ଛେନା କ୍ଷୀର ଛିଣ୍ଡେଇକି ଛେନା କରିବେ, ତ ସାଙ୍ଗେ ସାଙ୍ଗେ କରିବେ, ସେଇଟା ଆଉ ଟିକେ ଭଲସେ ମାନେ ହେବ ମିଠାଟା। ମୋର ଏଇଟା ଛେନା ଟିକେ ଥଣ୍ଡା ହେଇଯାଇଥିଲା ଯେତେବେଳେ ମୁଁ ଛେନାଟା କରିଥିଲି, ତ ଟିକେ ମୋର ଏଇଠି ମାନେ ଟିକେ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆପଣ କରିବେ ସାଙ୍ଗେ ସାଙ୍ଗେ, ତ ସେ ମିଠାଟା ଆହୁରି ପ୍ଲେନ୍ ହିଁ ହେବ। ଦେଖନ୍ତୁ, ଏମିତି ଆଉ କିଛି ଏଥିରେ ଦରକାର ନାହିଁ, ଖାଲି ଆପଣ ଭଲସେ ଚକଟିକି ଏମିତି ତାକୁ ଯେଉଁ ସେପ୍ର, ପେଡ଼ା ସେପ୍ର କରିଦେବେ। ଦେଖନ୍ତୁ, ତାପରେ ମୁଁ ଏଠି କିଛି ଚେରି ସଜେଇ ଦେଉଛି। ବହୁତ ଟେଷ୍ଟ ଲାଗିବ ଏ ମିଠାଟା, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଇଏ ଆମର ଏବେ ରେଡ଼ି ହେଇଗଲା ପନିର ପେଡ଼ା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଯଦି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜ୍ ସଫା କରିନାହାନ୍ତି, ଫ୍ରିଜ୍ ସ୍ମେଲ୍ ହେଉଛି, ତ ଆପଣ ସେଥିରେ ଗୋଟେ ଲେମ୍ବୁକୁ ଦୁଇ ଫାଳ କରିକି କାଟିକି ରଖିଦେବେ, ଫ୍ରିଜ୍ ଆଉ ଜମା ବି ସ୍ମେଲ୍ ହେବନି। ତାପରେ ଦେଖନ୍ତୁ, ମୁଁ ଏଠି ଲାଷ୍ଟରେ ଦେଖାଉଛି ଭାଙ୍ଗିକି କେତେ